ଗାଇସ୍, ଜୟ ମା ସମଲେଶ୍ୱରୀ। ଯେତ୍କି ମୋର ଭିଡ଼ିଓ ମାନେ ଦେଖୁଥିଲେ, ସେଥିରେ ମୋର ଭଏସ୍ ନାଇଁ ଥାଇ, ସଙ୍ଗ ଦେଇକି ଏଡିଟ୍ କରିଦେଉଥିଲି। ବାକି ଆଜ ମୋର ପହଲା ଭଏସ୍ ଭିଡ଼ିଓ। ଆଜ ଆମେ ବନାମା ଚିଲ୍ଲି କୋବି। ସେଥିରେ ଆମେ କାଣା କାଣା ପକାମା, ଆସୁନ୍ ଜାନମା। ପହଲା ତ କୋବିକେ ମିଡ଼ିୟମ୍ ସାଇଜ୍କେ କାଟି କରି ଧୋଇଦେମା। ତାପରେ ପିଆଜ, ସିମଲା ମିର୍ଚ, ଲେସୁନକେ କାଟି କରି ରଖମା। କାଟିଥିବାର କୋବି ଉପରେ ହଳଦୀ, ମିର୍ଚା ଗୁଣ୍ଡ, ମସଲା, ସ୍ୱାଦ ଅନୁସାରେ ନୁନ୍ ଦେଇକି ବୁଲେଇଦେମା। ମିଶେଇ ସାରିଲା ପରେ କଢ଼େଇରେ ତେଲ ଗରମ କରିକି ରଖମା। ଲାଲ ହେବାର ତକ ଛାନମା। ଛାନି ସାରିଲା ପରେ ଅଲଗେଇ କରି କାଟିଥିବା ଲେସୁନ, ପିଆଜକେ ପକାମା। ଲାଲ ହେଇଗଲେ ସିମଲା ମିର୍ଚ ପକାମା। ସିମଲା ମିର୍ଚ ସିଝି ସାରିଲା ପରେ ସେଥିରେ ମସଲା, ମିର୍ଚା ଗୁଣ୍ଡ, ଟମାଟର ସସ୍, ସୋୟା ସସ୍ ସବୁ ପକେଇ କରି ଭାଜି ଦେମା। ଭାଜିଥିବାର କୋବି ପକାମା। ସବୁକେ ମିକ୍ସ କରି କରି ଘାଣ୍ଟମା। ଘାଣ୍ଟି ସାରିଲା ପରେ ହେଇଗଲା ଆମର କୋବି, ଚିଲି କୋବି। ଯଦି ଭୁଲ ହେଇଥିଲା ବୋଲେ ମାଫ କରିବେ। ଯଦି ଭଲ ଲାଗଲା ବୋଲେ ଲାଇକ୍ ଆଉ ସେୟାର କରୁନ୍। କେନ୍ତା ଲାଗଲା ଯେ କମେଣ୍ଟରେ ଜରୁର ଜଣାବେ।